ମାନେ ଯେଉଁ ରେସିପିଟା କରିବାକୁ ଯାଉଛି, ସେଇ ଅନୁସାରେ ମୁଁ କାଟିବି। ଏଇଟା କେତେ ଛୋଟ ବଡ଼ କ'ଣ କରିବା କଥା ମୁଁ କାଟି ନେବି। ଦେଖନ୍ତୁ, ଏବେ ମୁଁ ଏମିତି ଖଣ୍ଡ ଖଣ୍ଡ କରିକିରି କାଟି ଦେଉଛି। ଏମିତି କାଟିକି ଖଣ୍ଡ ଖଣ୍ଡ କରି ଥୋଇଦେଲା ପରେ ଆମକୁ ଇଜି ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଥରେ ମୁଁ ଆପଣମାନଙ୍କୁ ଜୟ ଜଗନ୍ନାଥ କହୁଛି। ଆଉ ଚାଲନ୍ତୁ, ଆଜି ଆପଣଙ୍କୁ ଯେଉଁ ପଣସ ତରକାରୀ ଦେଖେଇବି, ସେଇଟା ଆପଣମାନେ ସମସ୍ତେ ତରକାରୀ ବଢ଼ିଆ ଭାବରେ କରିପାରୁଥିବେ, କିନ୍ତୁ ତାକୁ କାଟିବାଟା ବହୁତ କଷ୍ଟ ହୋଇଥାଏ, ଆପଣମାନେ ଜାଣିଛନ୍ତି। ଆଉ ଆଜି ମୁଁ ପଣସ କଠା କେମିତି କଟାଯାଏ ଇଜି ପ୍ରୋସେସ୍ରେ, ମୁଁ ସେଇଟା ଆପଣଙ୍କୁ ଶିଖେଇଦେବି। ଯେଉଁମାନେ ଜାଣିନାହାନ୍ତି ସେମାନେ ଶିଖିଯିବେ, ଯେଉଁମାନେ ଜାଣିଛନ୍ତି ସେମାନେ ତ ଶିଖିବା ଦରକାର ନାହିଁ। ଆଉ ଚାଲନ୍ତୁ, ପଣସ କଠାଟା ଆକ୍ଚୁଆଲି ଆପଣ କେଉଁ ରେସିପି କରିବେ ସେଇ ଅନୁସାରେ ଆପଣ ସାଇଜ୍ ନେଇକି କାଟିପାରିବେ। ଆଉ ଆଜି ମୁଁ ଯେଉଁ ରେସିପିଟା ପ୍ରସ୍ତୁତ କରୁଛି, ନିରାମିଷ ମାନେ ବିନା ପିଆଜ ରସୁଣର ଯେଉଁ ତରକାରୀ କରୁଛି ବେଙ୍ଗଲୀ ଷ୍ଟାଇଲରେ, ସେଇଟା କେମିତି ପଣସ କଟାଯାଏ ସେଇଟା ଦେଖନ୍ତୁ। ଆଉ ଚାଲନ୍ତୁ, ମୋଠୁ ଶିଖିବେ କେମିତି ପଣସ କଟାଯାଏ। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଶିଖିଯିବେ, ଯେଉଁମାନେ ନ ଜାଣିଛନ୍ତି ସେମାନେ ତ ଶିଖିବା ଦରକାର ନାହିଁ, ଖାଲି ତରକାରୀଟା ଦେଖିନେବେ। ଚାଲନ୍ତୁ ସାଙ୍ଗମାନେ, ଏବେ ତ ପଣସ କଠା କାଟିବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। ପ୍ରଥମେ ତ ଗୋଟେ ଜାଗାରେ ପାଣି ନେଇଯିବେ, ଆଉ ଏମିତିଆ ପଣସ ଆଣିବେ, ମାନେ ଟିକେ ଛୋଟ, ବେଶୀ ବଡ଼ ପଣସ ଆଣିବେନି, ଟେଷ୍ଟ ଲାଗିବନି। ଏମିତି କଷି କଷି ପଣସ ଆଣିଲେ ଭଲ ଲାଗେ ରେସିପି କରିବାକୁ। ଯେକୌଣସି ରେସିପି କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ସୋରିଷ ତେଲ ନିହାତି, ସୋରିଷ ତେଲ ହେଉ ଯେକୌଣସି ତେଲ ହେଉ, କିନ୍ତୁ ତେଲଟା ନିହାତି ଦରକାର ପଣସ କଠା ତରକାରୀ। କାରଣ ଏଇ ଯେଉଁ ଥାଏ ନା ତା'ର ଯେଉଁ ଅଠାଟା, ସେଇଟା ହାତରେ ଲାଗିଲେ ଛାଡ଼େନି କି ପନିକି ଲାଗିଲେ ଛାଡ଼େନି। ତେଣୁ ପ୍ରଥମେ ମୁଁ କ'ଣ କରୁଛି ନା, ସୋରିଷ ତେଲଟା ନେଇଯାଇଛି। ଆପଣମାନେ ଯେକୌଣସି ତେଲ ନେଇପାରିବେ। ଆଉ ଆକୁ ମୁଁ ସବୁ ପନିକିରେ ମାରିଦେଉଛି ଦେଖନ୍ତୁ, ନହେଲେ ଅଠା ଧରିନେବା, ହାତରୁ ଜମା ଛାଡ଼ିବନି ଆଉ ଭାରି ଖରାପ ବି ଲାଗିବ, ହାତ କଳା ପଡ଼ିଯିବ। ପ୍ରଥମେ ଭଲ କି ତେଲ ଲଗେଇଦେବେ। ଆଉ ତାପରେ ସେକେଣ୍ଡ ହେଲା, ମୁଁ ମୋର ହାତରେ ଆଗ ତେଲ ଲଗେଇବି, କାରଣ ହାତଟା ତେଲ ନ ଲଗେଇଲେ ଚାରିଆଡ଼େ ଅଠା ହେଇଯିବ। ତାପରେ ଆଉ ମୁଁ ଆଉ ମାନେ ହାତଟାକୁ ଆଉ ସଫା କରିପାରିବି, ଯେତେ ସଫା କଲେ ବି ଛାଡ଼ିବନି। ପ୍ରଥମେ ଭଲ ଭାବରେ ଆମେ ହାତରେ ତେଲ ଲଗେଇବା ଆଉ ପନିକିରେ ମଧ୍ୟ ତେଲ ଲଗେଇଦେବା। ପନିକି ଛଡ଼ା ମୋତେ ତ ଛୁରୀରେ କାଟି ଆସେନି ପଣସ କଟା, କିନ୍ତୁ ବହୁତ ଜଣ ଅଛନ୍ତି ଛୁରୀରେ କାଟି ଦେଉଛନ୍ତି। କିନ୍ତୁ ମୋତେ ଯେହେତୁ କାଟି ଆସେନି ପନିକିରେ, ସରି ଛୁରୀରେ, ତେଣୁ ମୁଁ ପନିକି କାଟୁଛି। ପ୍ରଥମେ ଚାଲନ୍ତୁ ଦେଖିବା, ମୁଁ କାଟି ସାରେ ତାପରେ ଆ ଦେହରେ ପଣସ ମଧ୍ୟ ମୁଁ ତେଲ ଲଗେଇବି। ଯଦି ପନିକିରେ ଭଲ ଦାଢ଼ ଥିବ ତାହେଲେ ଆପଣଙ୍କ ପନିକି ସାଙ୍ଗେ ସାଙ୍ଗେ କଟିଯିବ। ଯେହେତୁ ମୋ ପନିକିରେ ଭଲ ଦାଢ଼ ନାହିଁ, ସେଥିପାଇଁ ଦେଖନ୍ତୁ କଳା ପଡ଼ିଯିବା ଆଗରୁ ମୁଁ ଆକୁ ତେଲ ଲଗେଇକିରି ଆକୁ ଟିକେ ଏମିତି ଏମିତି ଘଷି ଦେଉଛି। ଆଉ ତାପରେ ପୁଣି ମୁଁ ପନିକିରେ ମାରିଦେଉଛି ତେଲ। ପୁଣି ଆଉ ଥରେ ନିଜ ହାତରେ ନେଇଯାଉଛି। ଏବେ ମୁଁ ଆକୁ କାଟିବି। ସବୁବେଳେ ଏମିତି ତେର୍ଛା ମାନେ ସିଧା କାଟିବେ, ନହେଲେ ଗୋଲ ଗୋଲ ମଧ୍ୟ କାଟିପାରିବେ। ଆପଣମାନେ ଯେମିତି ଚାହିଁବେ ସେମିତି ପଣସକୁ କାଟିପାରିବେ, କିନ୍ତୁ ତେଲ ଲଗେଇକିରି ଆଉ ପନିକିଟା ଭଲ ଦାଢ଼ ଥିବା ଦରକାର। ଆଉ ସବୁବେଳେ ଏଇ ଟାଇପ୍ର ପଣସ ନେବେ, ବେଶୀ ମାନେ ବେଶୀ ଯେଉଁ ପଣସ ବନି ଯାଇଥାଏ ସେମିତି ପଣସ କେବେ ବି ନେବେନି। ଦେଖନ୍ତୁ, ଏବେ ମୁଁ ତେଲ ଲଗେଇଦେଲି ଆ ଦେହରେ। ଏବେ ଏମିତି ତେଲ ନେବେ ଆଉ ଆ ଦେହରେ ଏମିତି ଘଷିଦେବେ। ଯଦି ଅଠା ଥିବ ତାହେଲେ ଆଉ ଅଠା ଧରିବ ନାହିଁ। ଏଥିରେ ମଧ୍ୟ ମୁଁ ମାରିଦେଉଛି। ଚାଲନ୍ତୁ ଏବେ ପୁଣି କାଟିବା। ଆଉ ସରି, ଏଥିରେ ଟିକେ ଆଉ ଟିକେ ତେଲ ଲଗେଇଦେବା, କାରଣ ସବୁଆଡ଼େ ଯଦି ଅଠା ଧରିନେବ ଆମେ ଆଉ ପଣସକୁ ଠିକ୍ସେ କାଟି ପାରିବାନି। ଆପଣମାନେ ଜାଣିଛନ୍ତି ମୁଁ ବିଭିନ୍ନ ଷ୍ଟାଇଲରେ ପଣସ କଠା ତରକାରୀ ଆପଣଙ୍କୁ ଦେଖେଇଛି, ଯେମିତିକି ବିହାରୀ ଆଉ ଦେଶୀ ଷ୍ଟାଇଲ୍। ଆଉ ଯେଉଁଟା ବିହାରୀ ଷ୍ଟାଇଲ୍ଟା ଆପଣମାନେ ବେଶୀ ପସନ୍ଦ କରିଥିଲେ, ଆଉ ପଣସ କଠା ତରକାରୀଟା ଆପଣମାନେ ମୋର ବହୁତ ପସନ୍ଦ କରନ୍ତି। ମୁଁ ଆକ୍ଚୁଆଲି ବିଭିନ୍ନ ଷ୍ଟାଇଲ୍ର ପଣସ କଠା ତରକାରୀ ଆପଣଙ୍କୁ ଦେଖେଇଛି। ଆଉ ଚାଲନ୍ତୁ, ଏବେ ମୁଁ ଯେଉଁ ରେସିପିଟା କରିବାକୁ ଯାଉଛି ସେଇ ଅନୁସାରେ ମୁଁ କାଟିବି। ଏଇଟା କେତେ ଛୋଟ ବଡ଼ କ'ଣ କରିବା କଥା ମୁଁ କାଟି ନେବି। ଦେଖନ୍ତୁ, ଏବେ ମୁଁ ଏମିତି ଖଣ୍ଡ ଖଣ୍ଡ କରିକିରି କାଟି ଦେଉଛି। ଏମିତି କାଟିକି ଖଣ୍ଡ ଖଣ୍ଡ କରି ଥୋଇଦେଲା ପରେ ଆମକୁ ଇଜି ହେବ।
ଆଉ ଏଇ ଯେଉଁ ଚୋପାଟା ଅଛି ନା, ଏଇଟାକୁ ଆପଣମାନେ ଭଲ ଭାବରେ ଟିକେ କାଟିଦେବେ, ଅଧିକା କରି କାଟିନେବେ, କାରଣ ଟିକେ ଟେଷ୍ଟ ଲାଗିବ, ନହେଲେ କଷା କଷା ଲାଗିବ। ଦେଖନ୍ତୁ, ଆଉ ଏଇ ଯେଉଁ ମଝି ପର୍ସନଟା, ଆକୁ ମଧ୍ୟ ଏମିତି କାଟିଦେବେ। ଆକୁ ଟିକେ ଛୋଟ ସାଇଜ୍ କରିଦେଉଛି। ଦେଖନ୍ତୁ, ଏହିପରି ଭାବରେ କାଟିଦେଲି। ଏବେ ସବୁ ଯାକ ଆମେ ସେମିତି କାଟି ନେବା। ଦେଖନ୍ତୁ, ଏବେ ମୁଁ ଆକୁ ମଧ୍ୟ କାଟିଦେଲି ଆଉ ମଝିଟା ମଧ୍ୟ ମୁଁ କାଟିଦେଲି। ପୁଣି ଆକୁ ଏମିତି ଦୁଇ ଫାଳ କରିଦେବା। ଏବେ ପୁଣି ଏଇଟାକୁ ବି ମଧ୍ୟ କାଟିବି। ଦେଖନ୍ତୁ, ଆକୁ ମଧ୍ୟ ଏମିତି କାଟିଦେଲି। ମୁଁ ପ୍ରଥମରୁ କହିଛି, ଆପଣମାନେ ଯେଉଁ ପ୍ରକାର ରେସିପି କରୁଛନ୍ତି, ଧର ମଟନ୍ ଷ୍ଟାଇଲରେ, ଆଜିକାଲି ମାନେ ପଣସକୁ ତ ବଢ଼ିଆ ମଟନ୍ ଷ୍ଟାଇଲରେ କି ନିରାମିଷ ମଟନ୍ ଆପଣମାନେ ଖାଇପାରିବେ। ଏଇଟା ବହୁତ ଦେହ ପାଇଁ ମଧ୍ୟ ହେଲ୍ଦି। ଆପଣ ଯେଉଁମାନେ mutton, chicken, non veg item ଖାଆନ୍ତିନି, ସେମାନେ ଏଇ ରେସିପିଟାକୁ ମଧ୍ୟ ପୁରା ମଟନ୍ ଷ୍ଟାଇଲରେ କରିକିରି ଖାଇପାରିବେ। ଆଉ ଯେହେତୁ ଆଜି ମୁଁ ନିରାମିଷ ପାଇଁ କରୁଛି, ମାନେ ବିନା ପିଆଜ ରସୁଣ ବାଲା, ଆଉ ଆଜି ସୋମବାର, ତ ସମସ୍ତେ ଘରେ ଖାଇବା ପାଇଁ ମୁଁ ଏଇଟା ପ୍ରସ୍ତୁତ କରୁଛି। ଆଜି ଆମେ ସୋମବାରରେ ଆମେ କେହି ବି ପିଆଜ ରସୁଣ ଖାଉନା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ କାଟି ନେଉଛି। ଦେଖନ୍ତୁ, ଚୋପା ଛଡ଼େଇବା ବହୁତ ଇଜି ଯଦି ଆପଣମାନେ ପଣସଟାକୁ କାଟି ପାରିଲେ। ଆଉ ଆଜିକାଲି ମାର୍କେଟରେ ମଧ୍ୟ ପଣସ ମାନେ କାଟିକି ବି ଦେଇ ଦେଉଛନ୍ତି। ଯେଉଁମାନେ କରୁଛନ୍ତି, ସେମାନେ ସେମିତି କାଟିକି ନେଇ ଆସୁଛନ୍ତି। କାଟିବା ପାଇଁ ଲୋକମାନେ ବସୁଛନ୍ତି, କାଟିକି ଦେଇ ଦେଉଛନ୍ତି, ଯେଉଁଟାକି ଇଜି ହେଉଛି ଆସି ଘରେ ରୋଷେଇ କରିବାକୁ। ଦେଖନ୍ତୁ, ଆକୁ ମଧ୍ୟ ଛୋଟ ଛୋଟ କରିଦେଲି। ତାପରେ ଏଇ ପିସ୍ଟା ମୁଁ ନେଉଛି, ଆକୁ ମଧ୍ୟ କାଟିବି ସେମିତି। ଯେହେତୁ ଅଠା ଧରୁନି, କାହିଁକି ନା ମୁଁ ପ୍ରଥମରୁ ତେଲ ଲଗେଇ ଦେଇଛି, ଏବେ ଇଜିଲି ମୋର ସବୁ ପଣସ କଠା ଗୁଡ଼ା ମୁଁ କାଟି ପାରୁଛି। ମୋର ଏଠି ଜଣେ ବିହାରୀ, ସରି, ମୋର ପଞ୍ଜାବୀ ସାଙ୍ଗ ଅଛି, ସିଏ ମୋତେ ଅଧିକାଂଶ ଟାଇମ୍ ପଣସ କାଟିବାକୁ ଦିଏ, କାରଣ ସିଏ କାଟିପାରେନି। ଆଉ ସମସ୍ତେ ତ ସବୁ ଜିନିଷ ଜାଣିଥିବେ ବୋଲି ମାନେ ନାହିଁ। ଆଉ ଏବେ ଯେହେତୁ ସିଏ ମାନେ ମାର୍କେଟରେ ମିଳିଗଲାଣି, ସିଏ କାଟିକି ନେଇ ଆସୁଛି। ଆଗରୁ କିନ୍ତୁ ଅଧିକାଂଶ ଟାଇମ୍ ମୁଁ ତାକୁ କାଟି ଦେଉଥିଲି। ଏମିତି ବହୁତ ଜଣଙ୍କୁ ମୁଁ କାଟିଦିଏ ପଣସ, ମୋତେ ସହଜେ ମୁଁ କାଟିପାରେ ବୋଲି କାଟିଦିଏ। କିନ୍ତୁ ଜଣେ ଜଣେ ସେଇଥିପାଇଁ ପଣସ କଠା ଖାଆନ୍ତିନି ତରକାରୀ, କାରଣ କାଟିବାକୁ ପଡ଼ିବ ବୋଲି। ଯେହେତୁ କାଟିବାକୁ ପଡ଼ିବ, ସେଥିପାଇଁ ସେ କହିବେ ଆମେ ଆଉ କାଟିବୁନି କି ଖାଇବୁନି। କିନ୍ତୁ ଏବେ ତ ମାର୍କେଟରେ ମିଳିଲାଣି। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ପଣସ କଟାକୁ ସବୁ କାଟିଦେଲି। ଆଉ ଯଦି ମୋ ପଣସ କଠା ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ବିଲକୁଲ କରିବା ଦରକାର ନାହିଁ, ଖାଲି ଲାଇକ୍ ବଟନ୍ଟା ମାରିବେ। ଆଉ ଚାଲନ୍ତୁ, ମୋ ରେସିପିଟା ଆଜି ପ୍ରସ୍ତୁତ କରିବା ପଣସ କଠା ତରକାରୀର। ରହୁଛି, ଜୟ ଜଗନ୍ନାଥ।